ଯେହେତୁ କି ଆମର ବର୍ତ୍ତମାନ କୌଣସି ସ୍ପେସିଫିକ୍ ଚିକିତ୍ସା ଏଇ ଯେଉଁ ରୋଗର ନାହିଁ, ସେଥିପାଇଁ ସିମ୍ପଟୋମାଟିକ୍ ଚିକିତ୍ସା, ଯାହା ଫ୍ଲୁର ଚିକିତ୍ସା, ସେଟା କରାହେଉଛି। ତ ଲୋକମାନଙ୍କୁ ବର୍ତ୍ତମାନ ଆମେ ଆଡ଼ଭାଇସ୍ ଦେବୁ ଯେ ସେମାନେ ରିପିଟେଡ଼ଲି ତାଙ୍କର ହ୍ୟାଣ୍ଡ ୱାଶ୍ଟା, ଆପଣଙ୍କର ସାବୁନ ପାଣିରେ ହାତ ଧୁଅନ୍ତୁ। ହାତକୁ ଯେତେବେଳେ ଦରକାର ନାହିଁ, ଆଖି, ନାକ ଆଉ ପାଟି ପାଖକୁ ନିଅନ୍ତୁ ନାହିଁ। ଯଦି ଦରକାର ପଡ଼ୁଛି, ତାହେଲେ ହାତକୁ ଭଲରେ ଧୋଇ ପୁଣି ସାବୁନ ପାଣିରେ ତାପରେ ମୁହଁକୁ ଟଚ୍ କରନ୍ତୁ। ଆଉ ଯାହାର ଥଣ୍ଡା, କାଶ, ଜ୍ୱର ହେଉଛି, ସେମାନେ ନିଜକୁ ଆଲୁଫ ରଖନ୍ତୁ ଏବଂ ସେ ଗୋଟେ ରୁମ୍ରେ ରୁହନ୍ତୁ। ଘରେ ମଧ୍ୟ ସେ ରୁମାଲ ବ୍ୟବହାର କରନ୍ତୁ କାଶ ଛିଙ୍କ ବେଳେ। ଘରର ଲୋକମାନଙ୍କ ସହିତ ମିଶନ୍ତୁ ନାହିଁ ଯେପର୍ଯ୍ୟନ୍ତ ତାଙ୍କର ଥଣ୍ଡା, କାଶ, ଜ୍ୱର ଭଲ ନ ହୋଇଛି। ଆଉ ତାପରେ ଯଦି ତାଙ୍କର କିଛି ରେସ୍ପିରେଟରୀ ପ୍ରୋବ୍ଲେମ୍ ବାହାରିବ, ତାହେଲେ ଇମିଡ଼ିଏଟଲି ସେମାନେ ଡାକ୍ତରଙ୍କୁ ରିପୋର୍ଟ କରିବେ। ତ ବର୍ତ୍ତମାନ ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କର ଯେକୌଣସି ଗୋଟେ କ୍ରାଉଡ଼େଡ଼ ପ୍ଲେସ୍କୁ ଯଦି ଆପଣଙ୍କର ଥଣ୍ଡା, କାଶ, ଜ୍ୱର ହେଉଛି, ସେଠିକି ଯାଆନ୍ତୁ ନାହିଁ। ଯଦି କ୍ରାଉଡ଼େଡ଼ ପ୍ଲେସ୍ରେ କିଏ କାଶ, ଛିଙ୍କ ଯାହାର ଅଛି, ତାଠୁ ଆପଣ ଦୂରେଇ ରୁହନ୍ତୁ। ଆପଣ ରେଗୁଲାରଲି ଯେତେ ଆମାଉଣ୍ଟର ପାଣି ଆପଣ ଇନଟେକ୍ କରିପାରିବେ, ଆଉ ଉଷୁମ ପାଣି ପିଇବାଟା ବହୁତ ଭଲ, କାହିଁକିନା ଏଇ ଯେଉଁ ଅର୍ଗାନିଜିମ୍ ଅଛି, ଯେହେତୁ କି ଏଇଟା ହିଟ୍ ରେଜିଷ୍ଟାଣ୍ଟ ଅର୍ଗାନିଜିମ୍ ନୁହଁ, ତେଣୁ ବର୍ତ୍ତମାନ ଗରମ ଯେଉଁ ଜାଗାରେ ଅଧିକା ହେବ, ଏ ଅର୍ଗାନିଜିମ୍ ସେଠି ଥ୍ରାଇଭ୍ କରିବେ ନାହିଁ। ତେଣୁ ଜଳୀୟ ଅଂଶ ବଡ଼ିରେ ନିହାତି ଦରକାର, ଯେଉଁଟାକି ଭାଇରସଟାକୁ ବର୍ତ୍ତମାନ ଆମର ବଡ଼ିରୁ ୱାସ୍ ଆଉଟ୍ କରିବ। ତେଣୁ ଉଷୁମ ପାଣି ପିଇବାଟା ଦେହ ପ୍ରତି ବହୁତ ଭଲ। ଆଉ ତା ଛଡ଼ା ଆପଣ ଫୁଲ୍ ନରିଶ୍ଡ ଫୁଡ଼୍ ଆପଣ ଖାଇବା ଦରକାର, ଯେଉଁଥିରେ vitamin C, vitamin B complex, zinc ଏଗୁଡ଼ାକ ଥିବ, ସେଇ ଫୁଡ଼୍ ଆପଣ ଖାଆନ୍ତୁ। ତା ଛଡ଼ା ବଡ଼ିର ଇମ୍ୟୁନିଟି ବଢ଼ାଇବା ପାଇଁ ଯେଉଁ ସବୁ ଖାଦ୍ୟ ଦରକାର, ଯେମିତି ଆପଣଙ୍କର ରସୁଣ ଗୋଟେ ହେଉଛି, ଆପଣଙ୍କର ଜିଞ୍ଜର, ଏସବୁ ଜିନିଷ ଯଦି ଆପଣ ଖାଇବେ ରେଗୁଲାର ବେସିସ୍ରେ, ତାହେଲେ ଆପଣଙ୍କର ବଡ଼ିର ଇମ୍ୟୁନିଟି ବଢ଼ିବ। ଆଉ ତାକୁ ଛାଡ଼ି ଆପଣ ରେଗୁଲାରଲି ଆପଣ ଯଦି ଏକ୍ସରସାଇଜ୍ କରିବେ, ବଡ଼ିର ଫିଟନେସ୍ ବଢ଼ିବ। ତାକୁ ଛାଡ଼ିକି ଆପଣ ଯୋଗ କଲେ ଆପଣଙ୍କର ମାଇଣ୍ଡଟା କୁଲ୍ ଡାଉନ୍ ହେବ, ବଡ଼ି ଷ୍ଟ୍ରେସ୍କୁ ଯିବ ନାହିଁ। ପ୍ରଥମରେ ଭୟଭୀତ ହୁଅନ୍ତୁ ନାହିଁ। ଭୟଭୀତ ହେଲେ ଆମର ମାଇଣ୍ଡର ଏବଂ ଆମର ବଡ଼ିର ଇମ୍ୟୁନିଟି କମିବ, ଯାହାଦ୍ୱାରା କି ଭାଇରସଟା ଆମକୁ ଆଫେକ୍ଟ କରିବାର ବହୁତ ଚାନ୍ସ ଅଛି। ତେଣୁ ଭୟ କରନ୍ତୁ ନାହିଁ, ଆକୁ ଦୃଢ଼ ମୁକାବିଲା କରନ୍ତୁ। ରିପିଟେଡ଼ଲି ହାତ ଧୁଅନ୍ତୁ ଏବଂ କୌଣସି ଯଦି ଆପଣଙ୍କର ଜାଗାରେ ଥଣ୍ଡା, କାଶ, ଜ୍ୱର ହେଉଛି, ସେଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ନିଜକୁ ଆଲୁପ କରି ରଖନ୍ତୁ, ପାଖରେ ରୁମାଲ ରଖନ୍ତୁ। ଯଦି କୌଣସି ଜିନିଷ ଆପଣଙ୍କ ପାଖରେ ନାହିଁ, ଯଦି ଥଣ୍ଡା, କାଶ, ଛିଙ୍କ ହେଲା, ଆପଣ ନିଜର ହାତଟାକୁ ଆପଣ ନାକ ଆଉ ପାଟି ପାଖରେ ରଖିକି କାଶ କିମ୍ବା ଛିଙ୍କନ୍ତୁ, ଯାହାଦ୍ୱାରା କି ଆପଣଙ୍କଠୁ ଅନ୍ୟ କାହାକୁ ଏ ଜିନିଷ ବ୍ୟାପିବ ନାହିଁ। ଏଇ ଯେଉଁ ଜିନିଷ ଗୁଡ଼ା ଯଦି ଆମେ ପାଳନ କରୁ, ନିଶ୍ଚିତ ଭାବରେ ଆମେ ଆମର ଏଇ ଯେଉଁ ବର୍ତ୍ତମାନ ଆସିଛି ଯେଉଁ ଭାଇରସ୍, ତାକୁ ଆମେ ଦୃଢ଼ ମୁକାବିଲା କରିପାରିବୁ।